ଦିନ ମେଘ।
ଭିଡ଼ିଓରେ ଦେଖୁଥିବେ, କିନ୍ତୁ ପୁରା ସିମ୍ପଲ୍।
ଆପଣଙ୍କୁ କହିଥିଲି ଆଂଶୁ ଓଡ଼ିଆ ବ୍ଲଗରେ ଆପଣଙ୍କୁ ଆଜି ଗୋଟେ ଭଲ ଲୋକଙ୍କ ସହିତ ମିଶେଇବି। ଏହା ଆମର
ମ୍ୟୁଜିକ୍ କୋରିଓଗ୍ରାଫର, ଡାଇରେକ୍ଟର।
ଇନଷ୍ଟାରେ ସର୍ଚ୍ଚ କରିପାରିବେ।
ବାବୁ, ତାଙ୍କର ଟୋଟାଲ ନାଁଟା କ'ଣ? ବାବୁ ବାବୁ ବାବୁ।
ଫିଲ୍ମ ଡାଇରେକ୍ଟର ବାବୁ ବାବୁ।
ଚାଲନ୍ତୁ, ତାଙ୍କ ସାଥିରେ ବି କିଛି ପ୍ଲାନ୍ ଅଛି, ଦେଖା ହବ। ଦେଖା ହେଲେ ଆପଣ କଣ୍ଟିନ୍ୟୁ କରୁଛି। ଆଉ ଆଜି ବହୁତ ମାନେ ଆପଣ ଦେଖିକି ସକ୍ ହେଇଯିବେ, କିଏ ଏ ମଣିଷଟା, କିଏ ପ୍ରଫେସନାଲି ଯେଉଁ ରହୁଥିଲା ଦିଲ୍ଲୀରେ, ସେ ଆଉ ଏଠି ଓଡ଼ିଶାରେ କ'ଣ କରୁଛି। ଚାଲନ୍ତୁ।
ବର୍ତ୍ତମାନ ଆଂଶୁ ଓଡ଼ିଆ ବ୍ଲଗ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଯେହେତୁ ଭୁବନେଶ୍ୱରରେ, ଓଡ଼ିଶାରେ ତ ବର୍ତ୍ତମାନ ଖେଳ ନିଶ୍ଚୟ ଟିକେ ହବ।
ଆଉ ଓଡ଼ିଶା କମାଲଟା ଦେଖିବେ ଏବେ ଆଉ ନା କ'ଣ?
ବାସ୍, ଓଡ଼ିଶାର କ୍ୱାଲିଟି ଆମେ ଦେଖେଇବୁ ବର୍ତ୍ତମାନ।
ଚାଲନ୍ତୁ।
ଚାଲନ୍ତୁ।
ହଉ ଭାଇ।
ହାଏ, ହ୍ୟାଲୋ ଭାଇମାନେ, ମୁଁ ଆପଣଙ୍କୁ କହିଥିଲି ଆଂଶୁ ଓଡ଼ିଆ ବ୍ଲଗରେ ଆପଣଙ୍କୁ ଆଜି ଗୋଟେ ଭଲ ଲୋକଙ୍କ ସହିତ ମିଶେଇବି। ଏହା ଆମର ଯିଏକି ଗୋଟେ ବାବୁ ବାବୁ, ଫିଲ୍ମ ଡାଇରେକ୍ଟର ବାବୁ ବାବୁ।
ତାଙ୍କ
ତାଙ୍କର ବହୁତ ସୁନ୍ଦର ଷ୍ଟୋରି, ତାଙ୍କର ନିର୍ଦ୍ଦେଶନା ବହୁତ ଭଲ ଲାଗେ। ଆଉ ସେ ବି ନିଜେ ମ୍ୟୁଜିକ୍ ଡିରେକ୍ସନ ବି କିଛି ଦିଅନ୍ତି ଆଉ ଭଲ ଲେଖକ ମଧ୍ୟ ଜଣେ। ଷ୍ଟୋରି ଭଲ ଲେଖନ୍ତି, ଲିରିକ୍ସ ବି ଲେଖନ୍ତି। ତାଙ୍କୁ ଦେଖିଥାନ୍ତୁ।
ନାଇଁ, ମୋ ସହିତ ଯେଉଁ କହିଦେଲେ ମୋର ଭାଇ କହିଲେ, ବୋଧେ ମୁଁ ଭାବୁଛି କ'ଣ ଟିକେ ଅଧିକ ଥିଲେ, କିନ୍ତୁ ଏଇଟା ତାଙ୍କର ଯେଉଁ ବହୁତ ବଡ଼ ଯେ ପ୍ରଥମ କଥା କହିବି ଯେ ଇଏ ହେଲେ ବିଶ୍ୱଜିତ ଭାଇ। ସମସ୍ତେ ଜାଣିଛନ୍ତି, ଇଏ ସବୁବେଳେ କ୍ୟାମେରା ପଛରେ ରୁହନ୍ତି ଆଉ ଯେତେବେଳେ କେତେବେଳେ କ'ଣ ଟିକେ କ୍ୟାମେରା ଆଗକୁ ଆସନ୍ତି। ଆଉ କିନ୍ତୁ ମୁଁ ତ ଭାଇଙ୍କୁ ଦେଖିଲି।
ଭାଇ ହେଲା ଆଂଶୁ ଓଡ଼ିଆ ବ୍ଲଗର।
ଓଡ଼ିଆ ବ୍ଲଗ।
ଆଂଶୁ ଓଡ଼ିଆ ବ୍ଲଗ, ଯେଉଁଟାକି ଭାଇ ଯେହେତୁ ଏବେ ତ ସବୁ ବ୍ଲଗ ଚ୍ୟାନେଲ୍ ଚାଲିଛି, ଆମେମାନେ ବି ସପୋର୍ଟ କରୁଛୁ, କାରଣ ଏଇଥିପାଇଁ ବହୁତ ଆମକୁ ଯଦି କାହା ପାଖରେ ନେଇକି ପହଞ୍ଚଉଛନ୍ତି, ସେ ହେଲେ ଭାଇ। କାରଣ ବହୁତ ଗୁଡ଼ାଏ ସପୋର୍ଟ କରନ୍ତୁ, ସେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଉ ସୁନ୍ଦର ସୁନ୍ଦର ଆମେ କଣ୍ଟେଣ୍ଟ ତିଆରି କରିବା ପାଇଁ ବି ଚେଷ୍ଟା କରିବୁ। ଆଉ ତା ସହିତ ମଧ୍ୟ ବିଏସ୍ ମହାକାଳ ପ୍ରଡକ୍ସନ୍ ଯେଉଁଟାକି ରହିଛି, ଗୋଟେ ରହିଛି, ତା ଦେହରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆମେ ଦେବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ ପ୍ରଯୋଜକ ମୋ ଭାଇ ମୁହଁ ବୁଲେଇ ଦେଉଛନ୍ତି। ତେଣୁ କରିକି ତା ସହିତ ଭାଇକି ଆଜି ପାଇକି ମଧ୍ୟ ବହୁତ ଖୁସି ଲାଗିଲା, କାରଣ ଭାଇ ମୋ ପାଖକୁ ଆସିବା ଠାରୁ ତାଙ୍କର ଗୋଟିଏ ଜିନିଷ ମୁଁ ମାର୍କ କରିଛି।
ହରିୟାଣାରୁ ଆସୁ ଡାଇରେକ୍ଟ ଗାଡ଼ି ନେଇକି।
ଆରେ ବାବା, ତାହେଲେ ଏତେ ଦୂରରୁ ଆସିଛନ୍ତି। କିନ୍ତୁ ସେ ଏଠି ଯେତେବେଳେ ଆମେ କଥା ହେଉଥିଲେ, ତାଙ୍କ ମୁହଁରେ ଗୋଟେ ବହୁତ ଭଲ ଜିନିଷ ଦେଖିଲି। ସବୁଠୁ ବଡ଼ ଜିନିଷ ହେଲା ଗୋଟେ ମୁହଁରେ ହସ ଥିଲେ ତ ସେଇ ହସଟା ତାଙ୍କର ଦେଖି ବହୁତ ଭଲ ଲାଗିଲା। ତେଣୁ ଆସିବା ଠାରୁ ତେଣୁ ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ପ୍ରାଇସ୍ ଗୁଡ଼ା ଦେଖାଅ।
ଆଉ ତାଙ୍କ
ଭୂମିପୁତ୍ର ସମ୍ମାନ, ଭୂମିପୁତ୍ର, ଏଗୁଡ଼ା ସବୁ ଦେଖେଇଦେବ।
ଏତେ ବଡ଼ ଗୋଟେ ଇଏ, ହଉ ଠିକ୍ ଅଛି।
ଯାହା ହଉ, ସିଏ ବହୁତ କିଛି ଆୱାର୍ଡ଼ ପାଇଛନ୍ତି। ଯାହା ହଉ।
ତାପରେ ନିହାତି ୟାପରେ ବିଏସ୍ ମହାକାଳ ପ୍ରଡକ୍ସନ୍ ପାଇବ।
ତ ତାଙ୍କ ଥ୍ରୁରେ ବି ପାଇଲେ ବହୁତ କିଛି ନା କ'ଣ?
ଓକେ, ନିହାତି। ଆଉ
ହଉ, ଚାଲନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ ତ କରିଦେବେ ଅଂଶୁ ଓଡ଼ିଆ ବ୍ଲଗ।
ନିହାତି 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 ନିହାତି।
ଚାଲନ୍ତୁ।
ସମସ୍ତେ ଯାଆନ୍ତୁ ଆଂଶୁ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆହୁରି ଭଲ ଭଲ ବ୍ଲଗ ପାଇବେ ତା
ଆସିବ ପ୍ଲାନ୍ ଅଛି, ବହୁତ କିଛି ପ୍ଲାନ୍ ଅଛି, ଆପଣଙ୍କୁ ସେୟାର କରାହବ।
ଏ କାନ୍ଦିଲା।
ହଉ, ଆସିଥିଲି ଭୁବନେଶ୍ୱର, ଆଉ ଯାହା ଯାହା ବି ହେଉଛି ଆପଣଙ୍କୁ ସେୟାର କରୁଛି। ଆକୁ ତ ଚିହ୍ନିଥିବେ, ହେଉଛି ବଣ୍ଟି। ଚାଲନ୍ତୁ, ଇଭିନିଂ ଆଙ୍କ ଦେଖା ହବ ଆଉ ନା କ'ଣ? ଚାଲ ସାଙ୍ଗମାନେ, ଦେଖନ୍ତୁ ଭୁବନେଶ୍ୱର ପୁରା ଚେଞ୍ଜ। ଫୁଆରା ଫୁଆରା ଲଗେଇକି ପୁରା ଟେନସନ୍ ଦେଉଛନ୍ତି ଆଉ ନା କ'ଣ? ଚାଲନ୍ତୁ, ଆଜି ଯାହା ଯାହା ସବୁ ଦେଖିବେ ଆପଣ ସବୁ ଟେନସନ୍ ହେଇଯିବେ। ଏବେ କଲେଜ ଷ୍ଟାଡ଼ିୟମ୍ ଯିବାନି ଆମେ, ଏବେ କୁଆଡ଼େ ଯିବା?
ଜୟଦେବ।
ଜୟଦେବ ଯିବା କି? ହଉ ଚାଲନ୍ତୁ, ଜୟଦେବ ଟିକେ ଯିବା। ଆମର
ଆମର ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ସମ୍ବିତ।
ସମ୍ବିତ ମହାପାତ୍ର, ତାଙ୍କ ହାତରେ ବି ଲେଖା ଅଛି। ଚାଲନ୍ତୁ, ଯାହା ଯାହା ପ୍ଲାନ୍ ଅଛି ସବୁ ଆପଣ ଜାଣିବେ ଆଉ ସେ ସବୁ ରିଭିଲ୍ କରାହେବନି, ୱେଟ୍ କରନ୍ତୁ, ଜାଣିବେ। ଚାଲନ୍ତୁ।
ଇଏ ଆମ ହାତରେ ଅଛନ୍ତି ଆଂଶୁ ଓଡ଼ିଆ ବ୍ଲଗ ସହିତ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ଏବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ଗୀତ ହିଟ୍ ଦେଇଛନ୍ତି, ଅଦିନ ମେଘ।
ଧନ୍ୟବାଦ, ଧନ୍ୟବାଦ।
ଆଉ ତା ପୂର୍ବରୁ ମଥା ଟିକିଲି ଭଳି ବହୁତ ଗୀତ ସେ ହିଟ୍ ଦେଇସାରିଛନ୍ତି।
ମତେ ଟିକେ ଥିଲା।
ଯିଏକି ମଥା ଟିକିଲିରେ ସିଏ ଆମର ଲିରିକ୍ସ ଦେଇଥିଲେ ୱିଥ୍ ତାଙ୍କ ମ୍ୟୁଜିକ୍ ନିଜର। ଆଉ ତାଙ୍କ ମ୍ୟୁଜିକ୍ରେ ଗୋଟେ ଏତିକି ଥାଏ, ମାନେ ଗୋଟେ ସ୍ୱରର ଯେଉଁ ଗୋଟେ ମଧୁରତା ଆଙ୍କ ପାଖରୁ ହିଁ ପାଇବ। ତ ସେତିକି ଆମେ ସମ୍ବିତ ଆମ ସାନ ଭାଇ, ଫିର୍ ବି ଆମେ ତାଙ୍କୁ ବହୁତ ରେସପେକ୍ଟ ଦେଉଛୁ। ତାଙ୍କୁ ସାର୍ ଡାକିବାକୁ ଇଚ୍ଛା ହେଉଛି। ମାନେ ଗୀତ ଆକ୍ଚୁଆଲି ଭଲ ହେଉଛି।
ନା, ଗୀତ ଭଲ ହଉଛି।
ସେ ଆମେ ଏତିକି ଚାହିଁବୁ, ଓଡ଼ିଆ ଆଂଶୁ ବ୍ଲଗରେ ସେ ତାଙ୍କ ଗୀତରୁ ମାତ୍ର ଦୁଇ ପଦ ଆମ ପାଇଁ ଗାଇବେ।
ମୋ ଗାଇବାର ସିଚୁଏସନ୍ ନାହିଁ, କାହିଁକିନା ମୋ ତଣ୍ଟି ପଟ ତମେ ଜାଣିଛ।
ନା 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 ନା, ଆମର ସ୍ୱର ଦରକାର ନାହିଁ, ଆମର ସ୍ୱର ଦରକାର ନାହିଁ, କେବଳ ତାଙ୍କ ଗୀତ ଦୁଇ ପଦ ଦରକାର।
ଅଲରେଡି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ।
ଷ୍ଟାର୍ଟ ହେଇଯାଉ।
କୋଉଟା ଗାଇବି, କଣ ଗାଇବି?
କେଉଁ ଜନମରେ।
ଏଇଟା ଟ୍ୟାଗଲାଇନଟା ଖାଲି ଗାଇ ଦଉଛି।
ହଉ, ଗାଇଦେ।
ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର। Thank you, thank you.
ଠିକ୍ ଅଛି।
ଇଏ ଥିଲା ଆମ ସମ୍ବିତ, ମୋ ସାନ ଭାଇ। କିନ୍ତୁ ସାର୍ କହିବାକୁ ଉଦ୍ଦେଶ୍ୟ ଏଥିପାଇଁ ଯେ ଆ ସ୍ୱରର ମଧୁରତା ସଂସାରରେ କୋଉଠି ପାଇବେନି, କୋଉଠି ପାଇବେନି।
ବହୁତ କମ୍ age ରେ ବହୁତ ଭଲ ଗୀତ।
ତେଣୁ Sambit is the best in Odia industry.
ଆରେ, thank you, thank you so Much.
Done. ତାପରେ ମୋର ଯେଉଁ ମୁଁ କହୁଛି, ମାନେ ଆନାଉନ୍ସମେଣ୍ଟ କରିଦେଉଛି, ତାପରେ ଯେଉଁ ମୁଭି ହେଉଛି ମୋର ଦୁଇଟା ଗୀତ ତ ନିଶ୍ଚୟ ସମ୍ବିତ କରିବ।
ହଉ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଇଏ ହେଉଛି ସମ୍ବିତ ମା ବିଶ୍ୱାଳ ତାଙ୍କ ନାଁ। ଆଉ ଏବେ ଅଦିନ ମେଘ, ବହୁତ ଭଲ ଭଲ ଗୀତ, ସରି ସରି, ସମ୍ବିତ ମହାନ୍ତି। ଚାଲନ୍ତୁ, ଆଉ ଆପଣ ତ ଦେଖିଲେ, ସେ ବହୁତ ହି ଭଲ ଭଲ ଗୀତ ସେ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକି। ଆଉ ଚାଲନ୍ତୁ, ତାଙ୍କ ତ ଦେଖାଲା, ବହୁତ ଭଲ ହେଲା। ଆଗକୁ ବହୁତ ଭଲ ଭଲ ପ୍ଲାନ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଦେଖିଲେ, ଇଏ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଡାଇରେକ୍ଟର ସମ୍ବିତ ମହାନ୍ତି। ଏବେ ରିସେଣ୍ଟଲି ଗୋଟେ ଗୀତ ଆସିଛି ତାଙ୍କର, ଅଦିନ ମେଘ।
ଅଦିନ ମେଘ।
ଆଉ କ'ଣ ଥିଲା?
ମଥାର ଟିକିଲି, ବହୁତ ସାରା ଗୀତ ଅଛି।
ବହୁତ ସାରା ଗୀତ।
ରିସେଣ୍ଟଲି ତାଙ୍କର ରିସେଣ୍ଟଲି ଗୋଟେ ହିଟ୍ ଗୀତ ଆସି ଯାଉଛି, ଗଭାର ଗଜରା।
ଗଭାର ଗଜରା।
ଯୋଉଟା ବିଏସ୍ ମହାକାଲ ପ୍ରଡକ୍ସନରେ, ମାନେ ମୋ ନିଜ ଚ୍ୟାନେଲରେ ପଡ଼ିବ।
ପଡ଼ିବ।
ତ ସେ ଗୀତଟି ବହୁତ ବଢ଼ିଆ ହେଇଛି।
ଯାହା ବି ହେଉଛି, ଆପଣମାନେ ଅଂଶୁ ବ୍ଲଗକୁ ଦେଖିଦିଅନ୍ତୁ, ବିଏସ୍ ମହାକାଳକୁ ଦେଖନ୍ତୁ, ଆପଣ ଏନ୍ଜୟ କରିବେ ନା କ'ଣ? ଚାଲନ୍ତୁ, ଆଉ ଆଗକୁ ଏବେ ବି କିଛି ହେଇନି, ଏବେ ତ ଆରମ୍ଭ ହେଲା।
ଯଦି ଆପଣମାନେ କହିବେ, ଆପଣମାନଙ୍କୁ ଦେଖିବା ପାଇଁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ଭଲ ଭଲ ନାମୀ ନାମୀ କଳାକାରଙ୍କ ପାଖକୁ ଯିବା। କହିବେ ଅଶ୍ରୁମୋଚନ ଭାଇଙ୍କ ଘରକୁ ଯିବା, କହିବେ ଅନୁଭବ ଭାଇଙ୍କ ଘରକୁ ଯିବା, କହିବେ ବାବୁସାନ ଭାଇଙ୍କ ଘରକୁ ଯିବା, କହିବେ ଅମ୍ଲାନ ଭାଇଙ୍କ ଘରକୁ ଯିବା, ସବ୍ୟାଚୀ ଭାଇଙ୍କ ଘରକୁ ଯିବା, ଅର୍ଚ୍ଚିତ ଦିଦି ଦେଖା କରିବା, ଯାହାକୁ କହିବେ ସମସ୍ତଙ୍କୁ ଦେଖା କରିବା।
ଏବେ
ବାସ୍, थोड़ा सा ବ୍ରେକ୍ दे दे मेरा भाई।
ଆଉ ଏବେ ମଥର ଟିକିଲି ଯିଏ କରିଛନ୍ତି?
ମଥା ଟିକିଲି ବା ସମ୍ବିତ କରିଥିଲା।
ଆଚ୍ଛା, ଇଏ ସମ୍ବିତ ହିଁ କରିଥିଲେ ନା? ହଉ ଚାଲନ୍ତୁ, ଆଗକୁ ବହୁତ ପ୍ଲାନ୍ ଅଛି, ଦେଖିନିଅନ୍ତୁ। ସାଙ୍ଗମାନେ, ଏବେ ଆସିକି 50-50 ଗଭର୍ଣ୍ଣମେଣ୍ଟ ଖଟି, ଆପଣ ଜାଣିଥିବେ, ଆମର ସାଙ୍ଗଟା ଦୋକାନଟା ସେଇଟା ଏଇଠି। ଏଇଠି ଆସିବେ, ଟୋଟାଲ ଖଟି କରିକି ଯିବେ ଟୋଟାଲ, ଆଉ ପୁରା ଖଟି କରିବେ, ଅଲଗା ପ୍ରକାର ଖଟି। ଆଉ ଚାଲୁ।
ସବୁ ସାଙ୍ଗମାନେ ଆମର ଏକାଠି ହେବେ ଆଂଶୁ ଓଡ଼ିଆ ବ୍ଲଗ ତରଫରୁ। ଆଉ ବର୍ତ୍ତମାନ ଆମେ ଏଠି ଏଇଆ କରିବୁ, ଗହମ ଗୋରା ତୋ ଦେହେ ପଡ଼ିଲେ ଟିକେ ଖରା, ମୋତି ପରି ଝଲସି ଯାଏ ଆଏ ରେ ତୋ ଚେହେରା, ଚାଲି ତୋର ରାଜହଂସୀ, କଥା ତୋର ମିଠା ହସିଲେ ଦିଅ।
ହଉ ସାଙ୍ଗମାନେ, କାହା ପାଖକୁ ଆସିଛୁ?
ଆମେ ଆସିଛୁ ଏବେ ଦେଖା କରିବାକୁ ଅଭିଷେକ ଭଞ୍ଜ ଭାଇ ୱିଥ୍ ରିଷି ଭାଉଜ, ଯାହାର ଯେଉଁମାନଙ୍କୁ କି ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତି।
ରାବି ଓଡ଼ିଆ।
ଓଡ଼ିଆ।
ଓଡ଼ିଆ ବ୍ଲଗ।
ବ୍ଲଗ।
ସେପଟେ ଲାଗିଲା କି ନାଇଁ? ହଉ ଚାଲନ୍ତୁ, ସେ ଦେଖା ହବ ଆଉ।
ଦେଖା ହବ ଆଉ। ଆମେ ୟୁନିଭର୍ସିଟି।
ସେମାନେ ତ ଜବ୍ କରୁଛନ୍ତି, ମୁଁ ଜାଣିଛି।
ଏ ପଢୁନ୍ତୁ ନା, କ୍ଲାସମେଟ୍।
ଇଣ୍ଟର୍ନସ ଚାଲିଥିଲା ଏବେ ମଝିରେ ତାଙ୍କର।
ପଢୁଛନ୍ତି ସେମାନେ ସେଠି। ସେମାନଙ୍କ ସେଇ ମାନେ ଟୋଟାଲ କଲେଜ ଓନର, ତାପରେ ଆମର ଯେଉଁ କ'ଣ ରହିଲା ସେଇଟା, ଆମର ହ୍ୟୁମାନ୍ ରାଇଟ୍ସର ଡିଜି ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣଟା ମନେ ପଡ଼ୁନି, ତାଙ୍କ ପରମିସନ୍, ତାପରେ ଆମର ସୁର ଭାଇଙ୍କର ପରମିସନ୍, ତାପରେ ସେତକ ସମ୍ଭବ ହେଇପାରିଲା।
ହବ ତ।
ହଉ, ବଢ଼ିଆ।
ସମସ୍ତଙ୍କ ସପୋର୍ଟ ରହିଛି।
ୟୁନିକ୍ ଲାଗିଲା, ମାନେ ଯୋଉ ଆମ ଏବେ ୟୁନିକନେସ୍ ଦରକାର ସବୁ ଜିନିଷ।
ତାପରେ ମୁଁ ଆପଣଙ୍କୁ ଦେଖେଇଦେବି।
ଏଇଟା ଅଭିଜିତ ଭାଇଙ୍କ ଘର ଏଇଟା। ଏଇଠି ସେ ରୋଳା କରନ୍ତି। ଆଜି ଆମେ ଭିଡ଼ିଓ ଦେଖୁଥିଲୁ, ଏଠି ଆସିକି ଫାଷ୍ଟ ବସିଛୁ। ଆଉ ମେନ୍ ଜିନିଷ ହେଉଛି, ସେ ବହୁତ ଜିନିଷ ଶିଖଉଛନ୍ତି ସାର୍, ଆଉ କେହି ବି ଶିଖେଇବେନି। ସମସ୍ତେ କହିବେ ଶିଖେଇ ଦେଲେ ଗଛ କେହି ଦେଖେଇବେନି, କିନ୍ତୁ ଗଛ ଦେଖୁନାହାନ୍ତି, କିନ୍ତୁ ଫଳ ତୋଳିବା କହୁଛନ୍ତି, ଏମିତି କଲେ ଫଳଟା ତୋଳି ପାରିବୁ ନା କ'ଣ?
ନାଇଁ, ଶିଖେଇବା।
ଟାଇମ୍ ଆସିଲେ।
ନା ନା, ଶିଖେଇବା ସବୁ ଜିନିଷ। କିନ୍ତୁ ଜଣେ ଏଫର୍ଟ ନ ଦେଇକି ଯଦି ସିଏ ଯୋଉଟା କଲେ ତାଙ୍କ ନାଁ ନେଇ କରିବେ, ସେଟା ହେଇପାରିବନି।
ବାସ୍, ବାସ୍।
କିନ୍ତୁ ସମସ୍ତଙ୍କୁ କଷ୍ଟ କରିବାର ଅଛି। ସମସ୍ତେ ଯଦି କଷ୍ଟ କରିବେ ଗୋଟେ
ସବୁ ଜିନିଷର ଫ୍ୟୁଚର ଅଛି, କିନ୍ତୁ ବାସ୍ ଟିକେ ୱେଟ୍ କରିବାକୁ ପଡ଼ିବ, ନାଇଁ କି?
100 100%। ଯାହା ବି କରିବେ, ଯଦି ପୁରା ଦିଲ ଜାନ ସେ ପୁରା ଲଗେଇକି କରିବେ, ସେଟା ପୁରା ହବ।
ବାସ୍ ବାସ୍ ବାସ୍। ଯାଅ, ତାଙ୍କୁ ସେଥିପାଇଁ ଅଶେଷ ଧନ୍ୟବାଦ ନା କ'ଣ?
ଭାଇ ବହୁତ କିଛି ଶିଖେଇଲା।
ବାସ୍।
ମତେ ତ କେତେବେଳେ ଟାଇମ୍ ମିଳିବ ଭୁବନେଶ୍ୱରରେ, ମାନେ ଭାଇଙ୍କୁ ଟାଇମ୍ ଥିବ, ମତେ ତ କିଛି ନାହିଁ, ମୁଁ ଏନି ଟାଇମ୍ ଫ୍ରି।
ଆମର ମେନ୍ ହେଉଛି ଆପଣ କୋଣାର୍କ ଫେଷ୍ଟିଭାଲ ଅଛି 1ରୁ 5, ଆସ।
ଆସନ୍ତୁ।
1ରୁ 5 ଅଛି, ଫ୍ରି ନାଇଁ କି?
1ରୁ 5।
ଭାଇଙ୍କ ସହିତ ଦେଖା ହେଇକି ବହୁତ ହି ଭଲ ଲାଗିଲା। ଆଉ ଦେଖିବା କେବେ ତାଙ୍କୁ ତ ଇନଭାଇଟ୍ ହେଇଛି, ସେ କ'ଣ କହୁଛନ୍ତି ଦେଖିବା, ଦିଲ୍ଲୀ ଆସିବେ ଯଦି।
ନିଶ୍ଚିନ୍ତ ଯିବି, କିନ୍ତୁ ସୁବିଧା ଦେଖିକି ଯିବି। ହଉ।
ଚାଲନ୍ତୁ, ଆଉ ଆମ ଚ୍ୟାନେଲଟା ହେଉଛି ଅଂଶୁ ଓଡ଼ିଆ ବ୍ଲଗ, ସପୋର୍ଟ କରନ୍ତୁ।
ମୋବାଇଲ ଗୋଟେ ମାରିଦବ ଭାଇ।
ମୋର ସେମିତି କିଛି ନାହିଁ କି ହଁ ୟୁଟ୍ୟୁବ୍ ପାଇଁ ଖାଲି 10ଟା ଲୋକ ଜାଣିବେ, 10ଟା ଲୋକ ଚିହ୍ନିବେ, ଫେମସ୍ ଟିକେ ବାସ୍, ଆଉ କିଛି ନାହିଁ। ପଇସା ଭଗବାନ ବହୁତ କିଛି ଦେଇଛନ୍ତି ନା କ'ଣ? ଚାଲ।
ଭାଇ, ଭାଇଙ୍କ ଚ୍ୟାନେଲକୁ ସମସ୍ତେ
ଚାଲନ୍ତୁ।
comment,
ଦେଖିବେ, ଭିଡ଼ିଓଟି ପୁରା ଦେଖିବେ। ଭଲ ଲାଗିଲେ କରିବେ ଲାଇକ୍, ନହେଲେ କରିବେନି। କାରଣ
ଆଉ ହଁ, କମେଣ୍ଟ ଖରାପ ଲାଗିଲେ ବି କମେଣ୍ଟ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
କମେଣ୍ଟ କରିବେ 100%। ଭାଇଙ୍କୁ ସୁଧାରିବା ପାଇଁ କହିବେ, ଯୋଉଟା ସେ ଭୁଲ କରୁছে ତାଙ୍କୁ ସୁଧାରିବା ପାଇଁ ମଧ୍ୟ କମେଣ୍ଟ କରିବେ।
ବାସ୍ ବାସ୍, ଯାହା ହଉ, ଚାଲନ୍ତୁ, ଏତିକି କହିକି ନା ଚାଲ। ଭିଡ଼ିଓ ଦେଖୁଥିବେ କିନ୍ତୁ ପୁରା ସିମ୍ପଲ୍।
ନା, ଯାହା ଦେଖୁଛ ମତେ ଭିଡ଼ିଓରେ ମୁଁ ଯାହା original.
ସେ ଆଉ One piece.
One piece original ଭାଇ, ଅଲୱେଜ୍, ମାନେ ସେମିତି ଚେଞ୍ଜ ନାହିଁ ମୋର।
ଚାଲ, ହଉ, ଯାଉଛୁ, ଦେଖା ହବ କେବେ ନା କ'ଣ? ଆଉ ଦିଲ୍ଲୀ କେତେବେଳେ ଆସିଲେ?
ଯିବା।
ବାସ୍ ସାଙ୍ଗମାନେ, ୱେଟ୍ ତ କରିବାକୁ କହିଦେଲି, ଦେଖାଉଛି, ଦେଖିଲେ ଜାଣିପାରିବେ ଆଉ।
Hello, hello, hello.
ଆଉ ଇଏ ହେଉଛି ଏମିତି music choreographer, director.
Director, choreographer, actor.
Actor ବି।
ଠାକୁର କଳା ଦେଇଛନ୍ତି, ମାଡ଼ି ଚାଲିବ।
ଆଉ ମେନ୍ ହିଟ୍ ଗୀତ କହିଦିଅନ୍ତୁ।
ନା, ହିଟ୍ ଗୀତ ମୋର ଏବେ ରିସେଣ୍ଟ ହିଟ୍ ଗୀତ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ, ଯୋଉଟା ବର୍ତ୍ତମାନ ଟ୍ରେଣ୍ଡ କରୁଛି ଇନଷ୍ଟାଗ୍ରାମ ରିଲ୍ସ ଆଣ୍ଡ ଅଲ୍ରେ। ଦେନ୍ ତାପରେ ରେମନ, ବାଦଶାହ, ନଖରା, ବୁଲବୁଲ, ରଜା ଝିଅ, ପ୍ୟାର ବାଲା ମନସୁନ, ଇଶାରା, ମନେ ପଡ଼ି ବେଶୀ ବେଶୀ, ଆହୁରି ଅଧେ ମୋର ମନେ
ମନେ ବି ପଡୁନି।
ତ ଏତେ ଲୋକଙ୍କର ଭଲ ପାଇବା, ସବୁ ଜିନିଷର ପରିବର୍ତ୍ତନ ଅଛି ନା। ବର୍ତ୍ତମାନ ଅଷ୍ଟମ ଆଶ୍ଚର୍ଯ୍ୟ।
ଆଗକୁ କଣ ଆସିବ ଆମେ କହିଦବା।
ଆଗକୁ ଅଛି
ଗଭାର ଗଜରା, ଅଳ୍ପନା ତୁମ ପ୍ରେମ କଳ୍ପନା, ତାପରେ ଛିନ୍ନ ମସିନା।
ପ୍ରେମ କଳ୍ପନା, ଛିନ୍ନ ମସିନା। ଆଗକୁ ସବୁ ସୂର୍ଯ୍ୟାନ ରଥ।
ପୁରା ପୁରା ନାଁଟା କହିଦିଅନ୍ତୁ। ସୂର୍ଯ୍ୟାନ ରଥ। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ, ଯାହା ବି ଆଗକୁ ହବ ଆପଣମାନଙ୍କ ସବୁ ସେୟାର କରାଯିବ। ଚାଲ।
ଏଇଟା ବଢ଼ିଆ ଜିନିଷଟା। ଇଏ ଅଛି।
ହଉ ସାଙ୍ଗମାନେ, କୋଲ୍ଡ କଫି ଟିକେ ଆସିଛି ହେରି, ଆଉ ଭାଇଙ୍କ ଘର ଆସିନି ଯାଏ, ୱେଟ୍ କରିଛନ୍ତି। ଚାଲନ୍ତୁ ଦେଖିବା, ସିଏ ୱେଟ୍ କରି ହତାଶ ହେଇସାରିଲାଣି। ଦେଖିବା ସିଏ ଆସିଲେ। ଇଏ କିନ୍ତୁ ଆଙ୍କର ଭୋକିଲା ନା କ'ଣ? ସିଏ ଆଉ ଦେଖୁନାହାନ୍ତି କେବେ କିଏ ବଡ଼ ସାନ ଅଛନ୍ତି କିଛି ନାହିଁ, ସିଏ ତାଙ୍କର ଚଲେଇ ଦେଇଛନ୍ତି। କିନ୍ତୁ ଆମେ ୱେଟ୍ କରିଛୁ ନା କ'ଣ? ତାଙ୍କର ଆସୁ, ଏକା ସାଙ୍ଗରେ ପିଇବ ଆଉ। ଚାଲ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଘରେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ କିଛି ତ ପ୍ଲାନ୍ ଅଛି, ସେଗୁଡ଼ା ସବୁ ଧୀରେ ଧୀରେ ସମୟ ଭିତରେ ଆପଣମାନଙ୍କ ସହିତ ସେୟାର କରାଯିବ। ଆଉ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଇପାରେ, ଖରାପ ଲାଗିଥାଇପାରେ, ଯାହା ବି ଲାଗିଥାଇପାରେ, ଆପଣ ପ୍ଲିଜ୍ କମେଣ୍ଟ କରି କହିଦେବେ। ଆଉ ଯାହା ବି ଯଦି କିଛି ଭୁଲ ରହୁଛି, ତାହେଲେ ପ୍ଲିଜ୍ ସଜେସନ୍ ଦେଇଦେବେ। ଆଉ ଆଜି ଆପଣ ତ ଦେଖିଲେ ଇଣ୍ଡଷ୍ଟ୍ରିର ଆମର ଭଲ ଡାଇରେକ୍ଟର, ଭଲ କୋରିଓଗ୍ରାଫର, ଆଉ ଆମର ରାଭି ଓଡ଼ିଆ ବ୍ଲଗ୍ର ଯିଏ ମେନ୍ ଓନର୍ ବି କହିପାରିବେ, ତାଙ୍କ ଆର୍ଟିଷ୍ଟ ବି କହିପାରିବେ, ଯାହା ବି ତାଙ୍କର ମଥା ଟେକିଲି ବି ଗୀତଟା ବହୁତ ହି ଭଲ ହେଇଥିଲା। ଆଉ ତାଙ୍କ ହାତରେ ବି ଆଜି ଦେଖାହେଲା, ସେ ବି ବହୁତ ଭଲ ମଣିଷଟିଏ। ଯାହା ବି ହେଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆମର କମେଡ଼ିଆନ୍ ସୁନୀଲ ଭାଇ, ସିଏ ଆଜି ଟିକେ ବିଜି ଥିଲେ, ସମୟ ଦେଇପାରିଲେନି। ଯାହା ବି ଥିଲା ଟିକେ ଲାଗୁ ମୁଁ ତାଙ୍କର ଭିଡ଼ିଓ ପକାଇବାକୁ ଚେଷ୍ଟା କଲି ଆପଣଙ୍କ ସାଥିରେ। ଆଜି ଗୋଟେ ଦିନରେ ବହୁତ ଲୋକଙ୍କୁ ଆମ ଦେଖାଗଲେ, ଆପଣ ବି ଦେଖିଲେ, ମୁଁ ବି ଦେଖା ହେଲି। ଆଉ ଆପଣମାନେ ଟିକେ ଲେଟ୍ରେ ଦେଖିବେ, ମୁଁ ବାସ୍ ଆଜି ଦେଖି ସାରିଛି। ଆଉ ଚାଲନ୍ତୁ ନା କ'ଣ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଲାଇକ୍ ସବସ୍କ୍ରାଇବ୍ କରିଦେବେ ନା କ'ଣ? ଚାଲନ୍ତୁ ସାଙ୍ଗମାନେ।